ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆମର ଦାବି ପୂରଣ। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଉତ୍ତମ ଜେନା, ଲିଲିବନପଡ଼ା, ୱାର୍ଡ ନମ୍ବର 1। ଆଉ ଆମର 2 ମାସ ହେଲାନ ଟୋଟାଲି ଲାଇଟ୍ ଯାଉଛେ, କହିଲେ କାହାକେ ଶୁଣବାର୍ ନେ। ଆଜି ବି ଆସିଥିଲେ, ଆମେ ମିଟିଂ କରିଥିଲୁ ପଡ଼ାରେ, ଆଉ ସାଜମୁ ବୋଲି କହିଛନ୍ ଆଉ ପଲେଇଛନ୍, ଏତ୍କି ବେଲ ଯାକ ନାଇଁ ହେବାର୍। ଯାଉଛନ୍ ଘାଏ ସାଜି ଦଉଛନ୍, ସେଟା ଫେର୍ ପଲଉଛେ। 2 ମାସ ହେଲାନ ଏଇଥିର ପ୍ରୋବ୍ଲେମରେ ଅଛୁ ଆମେ। ଯଦି ପରମାନେଣ୍ଟ ସଲ୍ୟୁସନ୍ ନାଇଁ କରବେ ବେଲେ ଆମେ ଏଇ ରାସ୍ତା ରୋକ କରିଦେମୁ ଏନ୍ତେ।
ଏଇଟା କେନ୍ଠାନେ, ମାନେ ଭଟଲି ଛକରେ?
ଏଇଟା ଭଟଲି ଛକରେ କରାହଉଛି।
ବେଲେ କାଣା ଚାହୁଁଛନ୍ ଆପଣ ମାନେ?
ଆମେ ଚାହୁଁଛୁ ଯେ ଯେନ୍ଟା ହେବା ଥରେ ତାର ସମାଧାନ କରିଦଉ। ଆମେ ଯେନ୍ 315ର ଟ୍ରାନ୍ସଫର୍ମର ଅଛି 500 କରିଦଉନ୍ ଆର୍ ଟୋଟାଲି ନୂଆ କେବୁଲ ପଡ଼ାରେ ଲଗେଇ ଦଉନ୍।
ନୂଆ କେବୁଲ ମାନେ ହେବା ତାପରେ?
ନୂଆ କେବୁଲ ହେଇଗଲେ ହେଇଯିବ ଆମର। ଟାଟା ପାୱାର ହେଲା ଦିନୁ ଏଇଟା ବହୁତ ଅସୁବିଧା ହଉଛେ ଏଇ ଜିନିଷଟା। ଆଉ ଆଗଲୋ ଏନ୍ତା ନାଇଁ ହଉତେ, ଏଇଟା ବାରମ୍ବାର ଏଇ ଜିନିଷଟା ହଉଛେ। ଆଉ ଏଇ ଜିନିଷଟା 2 ମାସ ହେଲାନ, କେନ୍ତେ ଯେନ୍ତା ତାର ସୁବିଧା ହେବା ଏଟା ଆସିକରି ଏସଡିଓ କରୁନ୍ ଟିକେ।
ଯେ ଆଜି ମାନେ କାଁ କରି ଆଇଲ?
କାଏଁ ଲାଗି ରାଜରାସ୍ତା ଅବରୋଧ?
ଏଟା 2 ମାସ ହେଲାନ ଟୋଟାଲି ଆମର ଲିଲିବନପଡ଼ାର ଲାଇଟ୍ ଆନା ଜାନା ହଉଛେ, ମାନେ ଯାଉଛନ୍ ଟିକେ ସାଜି ଦଉଛନ୍, ଫେର୍ ପଲଉଛେ। ଆଉ ଆମେ ବାରମ୍ବାର କହିଲେ ସେମାନେ ଶୁଣବାର ବି ନାଇଁ। ଟାଟା ପାୱାର ନେଲା ଦିନୁ ଏଇଟା ବେଶୀ ଏନ୍ତା ହଉଛେ। ଆଉ ଆମର ଡିମାଣ୍ଡ ହଉଛେ ଯେ 315ର ଟ୍ରାନ୍ସଫର୍ମର ହଉଛେ 500 କରାଯାଉ, ଆର୍ ଟୋଟାଲି ଲିଲିବନପଡ଼ାରେ ପୁରା କେବୁଲ କରାଯାଉ। ଏଇଟା ଆମର ଦାବି ହେ।